କାଲି ମୁଁ ଆପଣଙ୍କୁ ଆଉ ନନ୍ଦିନୀକୁ ସେମିତି କହି ବହୁତ ବଡ଼ ଭୁଲ କରିଦେଇଛି। ଭବାନୀ ବାବୁ, ସେସବୁ କେବଳ ମୋର ଅଭିନୟ ଥିଲା।
ଆଚ୍ଛା, ଅଭିନୟ?
ହଁ ଭବାନୀ ବାବୁ, କଥାଟା ହୁଏତ ଆପଣଙ୍କୁ ଅବାସ୍ତବ ଲାଗିପାରେ, କିନ୍ତୁ ଏଇଟା ହିଁ ସତ୍ୟ। ଆମ ପରିବାର ଧନ ସମ୍ପଦ ଦେଖି ବହୁତ ଲୋକ ଆମ ଘରକୁ ପ୍ରସ୍ତାବ ନେଇକି ଆସନ୍ତି, ମିଛ ସତ କହି ଆମ ମନ କିଣିବା ପାଇଁ ଚେଷ୍ଟା କରନ୍ତି। ସେଇଥିପାଇଁ ଆମେ ଆପଣଙ୍କ ଝିଅର କାଲି ପରୀକ୍ଷା ନେଉଥିଲୁ, ଆଉ ସେ ପରୀକ୍ଷାରେ ଆପଣଙ୍କ ଝିଅ 100ରୁ 100 ରଖିଛି।
ଇଏ ଏମିତି କ'ଣ କହୁଛନ୍ତି? କାଲି ମୋର ପରୀକ୍ଷା ନେଉଥିଲେ, କାଲି ଆମ ଆଗରେ ଅଭିନୟ କରୁଥିଲେ। ଓହ, ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ରଘୁ, ଆପଣ ଅଭିନୟ କରୁଥିଲେ କି ନାହିଁ ସେସବୁ ମୁଁ ଜାଣିବାକୁ ଚାହୁଁନି। ଦେଖନ୍ତୁ, ମୁଁ ସଫା ସଫା ଆଉ ସିଧା କହୁଛି, ଏବେ ଆମେ ଆମ ଝିଅର ବାହାଘର କରିବାକୁ ଚାହୁଁନୁ।
ବୁଝିଗଲି ଭବାନୀ ବାବୁ, ନନ୍ଦିନୀର ପାଠପଢ଼ା ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି, ସେ କଥା ଚିନ୍ତା କରନ୍ତୁ ନାହିଁ। କାହିଁକିନା ନନ୍ଦିନୀର ପାଠପଢ଼ା ସରିବା ପର୍ଯ୍ୟନ୍ତ ମୋ ପୁଅ ଅନୁରାଗ ତାକୁ ଅପେକ୍ଷା କରିବା ପାଇଁ ରାଜି ଅଛି।
ଆଚ୍ଛା, ଯଦି ଆପଣଙ୍କ କଥା ସତ, ତାହେଲେ ମୋତେ ଖାଲି ଏତିକି ବୁଝେଇ ଦିଅନ୍ତୁ ଯେ ଗୋଟେ ଝିଅକୁ ଅପମାନ ଦେଇ ତାର କି ପରୀକ୍ଷା ନେବାକୁ ଚାହୁଁଥିଲେ? କାଲି ତ ଆପଣଙ୍କ ପାଟିରୁ ଖାଲି ବିଷ ହିଁ ବିଷ ବାହାରୁଥିଲା, ହେଲେ ଆଜି ଆପଣଙ୍କ ପାଟିରୁ ଇଏ ଅମୃତ କ'ଣ ପାଇଁ?
କେବଳ ନନ୍ଦିନୀ ପାଇଁ। ତା କଥାବାର୍ତ୍ତା, ସତ କହିବାର ସାହସ, ତା ବ୍ୟବହାର ପାଇଁ ଏ ପ୍ରସ୍ତାବକୁ ମୁଁ ଆଗକୁ ନେବା ପାଇଁ ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଇସାରିଥିଲି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।